ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରେ ବିଶ୍ଵ ଏଡସ ଦିବସ ପାଳନ। ପୁରୁଷୋତ୍ତମପୁର, 12/25, ମାଧବାନନ୍ଦ ଦାସ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମସ୍ଥିତ ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରେ ଯୁବ ରେଡକ୍ରସ ଓ ଅରୁଣା ସଂଗଠନର ଏଲ୍ଡବ୍ଲ୍ୟୁଏସ୍ ପ୍ରୋଜେକ୍ଟ ମିଳିତ ପ୍ରଚେଷ୍ଟାରେ ଏଡସ ଦିବସ ପାଳନ କରାଯାଇଥିଲା। ଚଳିତ ବର୍ଷ 2025 ବିଶ୍ଵ ଏଡସ ଦିବସର theme "Overcoming Disruption: Transforming the AIDS Response"। ଏହାର ଲକ୍ଷ୍ୟ ହେଉଛି ଏଡସ୍ ପ୍ରକ୍ରିୟାକୁ ରୂପାନ୍ତରିତ କରିବା ଏବଂ ଘୃଣା ଓ ଭେଦଭାବକୁ ଦୂର କରିବା। ଏହି ଏଡସ୍ ସଚେତନ ଲାଗି କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅରୁଣାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ରାଲି କରାଯାଇଥିଲା। ଉକ୍ତ ସଚେତନ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ଗୌରୀ କୁମାରୀ ପାଣିଙ୍କ ଅଧ୍ୟକ୍ଷତାରେ ଏକ ପୁରସ୍କାର ବିତରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅରୁଣା ସଂଗଠନର ଜୋନାଲ ସୁପରଭାଇଜର ସନ୍ତୋଷ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଏଡ୍ସର ଭୟାବହତା ତଥା ସଂକ୍ରମଣକୁ କିପରି ରୋକିବା ଓ ନିରାକରଣ ଦିଗରେ କିପରି ସଚେତନତା ସୃଷ୍ଟି କରିବା, ତା ଉପରେ ଅନେକ ତଥ୍ୟ ଉପସ୍ଥାପନା କଲେ। ତା ସହ ସ୍ଥାନୀୟ କଲେଜର ଅର୍ଥଶାସ୍ତ୍ର ଅଧ୍ୟାପକ ଅଭିମନ୍ୟୁ ନାହକ ଏଡସ୍ ସଚେତନ ଉପରେ ଅନେକ ସଚେତନମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସଭା କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ତୁଲାଇବାରେ କଲେଜର ଯୁବ ରେଡ୍କ୍ରସ୍ କାଉନସିଲର ତଥା ରେଡ୍ ରିବନ୍ କ୍ଲବର ପ୍ରୋଗ୍ରାମ ଅଫିସର ଭଗବାନ ପାଣିଗ୍ରାହୀ ଓ ଅତିରିକ୍ତ ପ୍ରୋଗ୍ରାମ ଅଫିସର କୁମୁଦ ରଞ୍ଜନ ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ପୁରୁଷୋତ୍ତମପୁର ବ୍ଲକର ଅରୁଣାର କର୍ମକର୍ତ୍ତା ରବୀନ୍ଦ୍ରନାଥ ସେଠୀ, ସନ୍ତୋଷ କୁମାର ଗୌଡ଼, ଅଲେଖ ରାଉଳ, ସାଗରିକା ବେହେରା, ହର୍ଷମୟୀ ବେହେରା, ନର୍ମଦା ସେଠୀ, ପ୍ରିୟଙ୍କା ନାୟକ ପ୍ରଭୃତି ପରିଚାଳନା ଦାୟିତ୍ୱରେ ଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ରାଜନୀତି ବିଜ୍ଞାନର ଅଧ୍ୟାପିକା ପ୍ରମୋଦିନୀ ରାଉତ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅତିଥିମାନଙ୍କ ଉପସ୍ଥିତ ଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।